ଜୀବନ।
ପାରିବ ତ ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦେବ ଭାଗ୍ୟଲକ୍ଷ୍ମୀ? ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦେବ?
ବିଚରା ଏ ଜୀବନଟା ହୁଏ ଛଟପଟ। ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ।
କାହାର ଆୟୁଷ କେତେ ବିଧାତା ତା ଖାତାରେ ଲେଖିକି ରଖିଛି, ତାକୁ ବଦଳାଇବାର ଶକ୍ତି ବା କାହାର ଅଛି? ଶରୀର ଥିଲେ ରୋଗ ଆସେ, ଅର୍ଥ ଥିଲେ ରୋଗ ଉପଶମ ହୁଏ। ଆମ ପାଖରେ ଯେତେବେଳେ ଅର୍ଥ ନାହିଁ, ଡାକ୍ତର ବା କଣ ଆଉ କରିବ?
ଭାଉଜ, ତମେ ବେଡ୍ ଛାଡ଼ି ଉଠି ଆସିଲ କାହିଁକି?
କେତେ ଆଉ ଖାଲି ଖାଲିରେ ଶୋଇ ରହିବି ରେ ମା?
ଖାଲି ଖାଲି କଣ ଯେ ଭାଉଜ, ତମର ପରା ଅପରେସନ ହବ।
ଆରେ କି ଅପରେସନ ହବ? କାହିଁକି ତମେ ମାନେ ତମ ସପନ ହାଟରେ ମତେ ଘୁରି ବୁଲାଉଛ? ଚାଲ, ଆମେ ଆମ ଘରକୁ ଫେରିଯିବା, ଚାଲ।
ଭାଉଜ।
କଣ ହେଇଛି ଅପା? ତୁ ଭାଉଜକୁ ଏଠି କଣ ପାଇଁ ନେଇକି ଆସିଛୁ?
ଆରେ ମୁଁ କାହିଁକି ତାକୁ ଏଠିକି ଆଣିବି? ଭାଉଜ ଆପେ ଆପେ ଏଠିକି ଆସିଛନ୍ତି। ମୁଁ ଡକ୍ଟରଙ୍କ ସାଙ୍ଗେ କଥା ହେବାକୁ ଯାଇଥିଲି। ମୁଁ ଆସି ଦେଖେ ତ ବେଡ୍ ଉପରେ ଭାଉଜ ନାହାନ୍ତି। ଆଉ ଏଠି ଆସି ପହଞ୍ଚିଲା ବେଳକୁ ଭାଉଜ ସେଇଠି ଅଛନ୍ତି।
ଭାଉଜ, ତମେ ଏମିତି ପିଲାଙ୍କ ପରି କଣ ହଉଛ? ତମର ପରା ଅପରେସନ ହବ, ଏମିତି କେମିତି ବେଡରୁ ଉଠି ଆସିଲ?
ଆରେ କି ଅପରେସନ ହବ? କାହିଁକି ଏ ମୂର୍ଦ୍ଦାଟାକୁ କଟାକଟି କରି ତମେ ମାନେ କି ଲାଭ ପାଇବ? ଚାଲ, ଆମେ ଆମ ଘରକୁ ଫେରିଯିବା, ଚାଲ।
ଭାଉଜ, ଯିବା। ଭାଉଜ, ମୋ କଥା ଟିକେ ଶୁଣ। ବଡ଼ ଭାଇ ଯାଇଛନ୍ତି ସାନ ଭାଇ ପାଖରେ ଟଙ୍କା ଆଣିବା ପାଇଁ। ସବୁ ଠିକ ହେଇଯିବ ଭାଉଜ।
ସିଏ ବି ଖାଲି ଖାଲି ଫେରି ଆସିବେ, ଯେମିତି ତୁ ଖାଲି ଖାଲି ଫେରି ଆସିଲୁ। ଆରେ ଯୋଉ ପିଲାମାନେ ତାଙ୍କ ବାପା ମା ସମାନ ଭାଇ ଭାଉଜକୁ ଛାଡ଼ି ଚାଲି ଯାଆନ୍ତି, ସେମାନେ କଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବେ?
ଭାଉଜ, ଭାଉଜ, ଦୟାକରି ତମେ ଟିକେ ଚୁପ୍ ହେଇଯାଅ।
ନାଇଁ ରେ ମା, ନାଇଁ ରେ ମା, ଭାଉଜକୁ ଚୁପ୍ କରିବା ଦରକାର ନାହିଁ। ବରଂ ଆମମାନଙ୍କର ସବୁଠାରୁ ଭଲ ହବ ତମମାନଙ୍କର ଭାଉଜ ଯାହା କହୁଛି ଆମେମାନେ ମାନିନେବା ଉଚିତ। ଚାଲ, ଆମେ ସମସ୍ତେ ଘରକୁ ପଳେଇବା।
ଭାଇ, ତମେ ସାନ ଭାଇ ପାଖକୁ ଯାଇଥିଲ ନା?
ହଁ।
ତା ସାଙ୍ଗେ ତମ ଦେଖା ହେଲା?
ହଁ।
ଭାଇ, ସାନ ଭାଇ ଯୋଉଠି ରହୁଛି ସେ ଠିକଣା ତ ମୁଁ ତମକୁ ଦେଇଥିଲି।
ହଁ।
ତାମାନେ ସେ ଠିକଣା କଣ ଭୁଲ?
ନାଇଁ ରେ, ଠିକଣା ଭୁଲ ନୁହଁ ରେ, ବରଂ ମୁଁ ଗୋଟେ ଭୁଲ ମଣିଷ।
କଣ ହେଇଛି ଭାଇ? ସାନ ଭାଇ କଣ ତମକୁ ଟଙ୍କା ଦେବାକୁ ମନା କଲା?
ରକ୍ତ ସମ୍ପର୍କକୁ ଯିଏ ଅସ୍ୱୀକାର କରେ, ଇତର ଛୋଟ ଭଳି ବ୍ୟବହାର କରେ, କାଠାରୁ ଟଙ୍କା ଆଶା କରିବା ବୋକାମି ଛଡା କିଛି ନୁହଁ ରେ ମା, ବୋକାମି ଛଡା କିଛି ନୁହଁ।
ସାନ ଭାଇ କଣ କହିଲା ତମେ ଖୋଲି କହୁନ କଣ ପାଇଁ?
ଆଉ କଣ ଗଳାରେ ଧକ୍କା ଦେଇକି ବିଦା କରିଦେଲା ବୋଲି କହିଦେଲେ ତମମାନେ ଖୁସି ହେଇଯିବ?
କଣ କହିଲ ଭାଇ? ସାନ ଭାଇ ତମକୁ ଧକ୍କା ମାରି ଘରୁ ବାହାର କରିଦେଲା? ହେ ଭଗବାନ!
ସବୁ କଳ୍ପନାର ଅନ୍ତ ଘଟେଇ ମୁଁ ଶେଷରେ ନିଷ୍ପତ୍ତି ନେଲି, ଚାଲ, ଆମମାନେ ସମସ୍ତେ ତମମାନଙ୍କର ଭାଉଜକୁ ନେଇ ଘରକୁ ଫେରିଯିବା।
ନା ନା, ସେ କଥା ହେଇପାରିବନି। ମୁଁ ଭିକ ମାଗି ଅର୍ଥ ସଂଗ୍ରହ କରିବି। ମୁଁ ଭିକ ମାଗି ଅର୍ଥ ସଂଗ୍ରହ କରିବି ଆଉ ଆମ ଭାଉଜକୁ ମୁଁ ଅପରେସନ କରିବି।
ତୁ ଭୁଲି ଯାଉଛୁ, ତୁ ହଉଛୁ ଜମିଦାର ବଂଶର ପୁଅ। ଜମିଦାର ବଂଶର ପୁଅ କେବେ ଭିକ ମାଗେନି, ବରଂ ଭିକ ଦେଇଥାଏ। ମୁଁ ବଞ୍ଚି ଥାଉ ଥାଉ ତମମାନଙ୍କୁ କେବେ ସେ କାମ କରିବାକୁ ଅନୁମତି ଦେଇପାରିବିନି।
କାହିଁକି ଦବନି ଭାଇ?
ଆଦୌ ଦେଇପାରିବିନି।
ସେ ଖାଲି ଆମ ଭାଉଜ ନୁହନ୍ତି, ଆମ ମା ସିଏ।
ମୁଁ ଦେଇପାରିବିନି, ମୁଁ ବଞ୍ଚି ଥାଉ ଥାଉ।
ଆଉ କଥାରେ ଅଛି, ମାର ଋଣ ଅଶୋଝା। ତା ବୋଲି ଭିକ ମାଗିବାକୁ ଲଜ୍ଜାକୁ ଆପଣାର କରି ଆମେ ଆମ ମାକୁ ମାରିଦେବୁ?
ମରିଯିବା ଉଚିତ। ଆରେ, ତମ ମାନଙ୍କର ଭାଉଜ ତମ ମାନଙ୍କର ମା ହବା ପୂର୍ବରୁ ପ୍ରଥମେ ମୋ ସ୍ତ୍ରୀ। ସ୍ତ୍ରୀ କି ବଞ୍ଚି ରଖିବାର କ୍ଷମତା ଯଦି ଗୋଟେ ସ୍ୱାମୀର ନାହିଁ, ତା ବଞ୍ଚି ରହିବାରୁ କି ଖୁସି ମିଳିବ ମତେ?
ଆମକୁ ତ ଖୁସି ମିଳିବ ନା। ଆମେ ଆମ ମାକୁ ବଞ୍ଚେଇ ପାରିଲେ ସେଇଟା ଆମ ଜୀବନର ସବୁଠାରୁ ବଡ ଖୁସି। ତମର ସିନା ଦିଟା ଭାଇ ଭଉଣୀ ତମକୁ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଆମେ ଦି ଜଣ ଅଛୁ ନା, ଆମେ ପୁଣି ଆମ କର୍ତ୍ତବ୍ୟ କରିବୁ ନା ନାହିଁ?
ଆରେ, ତମମାନେ ମୋ କଥା ବୁଝୁନ କାହିଁକି?
ଆମର କିଛି ବୁଝିବା ଦରକାର ନାହିଁ।
କାହିଁକି ତମମାନେ ମୋ କଥା କେହି ବୁଝୁନ?
ଆମେ ଭାଇ ଭଉଣୀ ଦୁହେଁ ଭିକ ମାଗି ଅର୍ଥ ସଂଗ୍ରହ କରି ମୋ ଭାଉଜଙ୍କର ଅପରେସନ କରିବୁ। ଆଉ ଯଦି ଭିକ ମାଗିବାକୁ ଅପରାଧ ମନେ କରି ତମେ ଆମକୁ ଘରୁ ବାହାର କରିଦିଅ ନା, ତଥାପି ଆମେ ଗ୍ରହଣ କରିପାରିବୁ, ହେଲେ ଆମ ଭାଉଜକୁ ଆମେ ଏମିତି ଆଉ କଷ୍ଟରେ ଦେଖିପାରିବୁନି, ଦେଖିପାରିବୁନି।
ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର, କିନ୍ତୁ ମୁଁ କହୁଛି ମୋ ସ୍ତ୍ରୀ କି ମୁଁ ଏବେ ଏବେ ମୋ ସାଙ୍ଗରେ ଘରକୁ ନେଇକି ଯିବି। ତମେ ମାନେ ଅର୍ଥ ଯୋଗାଡ଼ କରିସାରିବା ପରେ ତାପରେ ମୋ ସ୍ତ୍ରୀ କି ମୁଁ ଏଠିକି ଆଣିବି। ମୁଁ ଆଗେ ମୋ ସ୍ତ୍ରୀ କି ଘରକୁ ନେଇକି ଯିବି।
କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହଉଛ କହିଲ? କାଲି ମରିଥାନ୍ତି, ନହେଲେ ଆଜି ମରିଯିବି। ହେଲେ ମରିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ମତେ ଟିକେ ଆମ ଘରକୁ ନେଇ ଚାଲ। ମୁଁ ସେଇ ମାଟିରେ ମରିବାକୁ ଚାହେଁ।
ତମେ ନିଶ୍ଚୟ ଯିବ ଭାଗ୍ୟଲକ୍ଷ୍ମୀ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ନେଇକି ଯିବି। ସତରେ ଭାଗ୍ୟଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ନିଜେ ଦୁଃଖ କଷ୍ଟ ସହି ସହି ମୋ ସଂସାରକୁ ତମେ ସୁଖରେ ଚଳେଇ ଆସିଲ। ସ୍ୱାମୀ ହିସାବରେ ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ତମ ଟିକେ ସୁଖ ଶାନ୍ତି ଦେଇପାରିଲିନି। ଏ ପୃଥ୍ୱୀରାଜ ମାନସିଂହ ଆଜି ପର୍ଯ୍ୟନ୍ତ କାହା ନିକଟରେ ମଥା ନତ କରିନି। ଆଜି କିନ୍ତୁ ତମରି ନିକଟରେ ମଥା ନତ କରି ଏତିକି କହୁଛି, ଭାଗ୍ୟଲକ୍ଷ୍ମୀ, ପାରିବ ତ ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦେବ। ଭାଗ୍ୟଲକ୍ଷ୍ମୀ, ଏ ଅଯୋଗ୍ୟ ସ୍ୱାମୀଟାକୁ ତମେ କ୍ଷମା କରିଦେବ।
ମେଘ ଥିଲେ ବରଷା ନାହିଁ, ଆଶା ଥିଲେ ଭରସା ନାହିଁ। ମେଘ ଥିଲେ ବରଷା ନାହିଁ, ଆଶା ଥିଲେ ଭରସା ନାହିଁ। ଦୀପ ତ ଏମିତି ଲିଭି ଲିଭି ଆସେ, ଗପ ତ ଏମିତି ସରି ସରି ଆସେ। ଦୀପ ତ ଏମିତି ଲିଭି ଲିଭି ଆସେ, ଗପ ତ ଏମିତି ସରି ସରି ଆସେ। ଜୀବନ କି ପାଲଟିବ ମଶାଣିର ଘାଟ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ।
ବୁଝ ମୋ ଦୁଃଖ, ଧାର ଧରି ଆମେ ମାଗୁଛୁ ଭିକ।
ହାତ ଯୋଡ଼ିଆଜି କରେ ନିବେଦନ, ବଞ୍ଚି ଯାଉ ଗୋଟେ ନିରୀହ ଜୀବନ।
ତମେ ଏଠି?
ଆରେ, ଗୋଟେ ମା ପାଇଁ ତା ପିଲାମାନେ ଭିକ ମାଗି ପାରିବେ, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଭିକ ମାଗି ପାରିବନି?
ହାତ ଯୋଡ଼ି ଆଜି କରେ ନିବେଦନ, ବଞ୍ଚି ଯାଉ ଗୋଟେ ନିରୀହ ଜୀବନ। କାଳିଜାଏ ଦାନ ଦେଲେ ହବ କି ନିଅଣ୍ଟ? ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ, ସପନ ଘାଟରେ ମିଳୁନି ବାଟ, ମିଳୁନି ବାଟ। ସପନ ଘାଟରେ